ସହିଦ ଯବାନଙ୍କୁ କାନ୍ଦି କାନ୍ଦି କାନ୍ଧେଇଲେ ମୁଖ୍ୟମନ୍ତ୍ରୀ। ଏମିତି ଦୃଶ୍ୟ ଦେଖି ମୁଖ୍ୟମନ୍ତ୍ରୀଙ୍କ ଆଖିରେ ଆଜି ଆଖିଏ ଲୁହ। କହିଲେ, ସବୁ ମାଓବାଦୀଙ୍କୁ ଜଙ୍ଗଲରୁ ମୂଳପୋଛ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଆଖିରେ ଆଜି ଆଖିଏ ଲୁହ। ବୀର ଯବାନମାନଙ୍କୁ ହରାଇ ସହିପାରି ନାହାନ୍ତି ମୁଖ୍ୟମନ୍ତ୍ରୀ। ଆଖିରୁ ଝରି ଆସିଛି ଧାର ଧାର ଲୁହ। ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ବୀର ଯବାନମାନଙ୍କୁ କାନ୍ଧେଇ ନେଇ ଜଣାଇଛନ୍ତି ଶେଷ ସମ୍ମାନ। ହଁ ଆଜ୍ଞା, ମାଓବାଦୀଙ୍କ ଆକ୍ରମଣ ପାଇଁ ଆଜି 8 ଜଣ ବୀର ଯବାନ ଶହୀଦ ହୋଇଯାଇଛନ୍ତି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କାରଣରୁ 8 ଡିଆର୍ଜି ଯବାନଙ୍କର ମୃତ୍ୟୁ ହୋଇଛି। ଏମିତି ମୃତ୍ୟୁ ହୋଇଛି କି ଯବାନମାନଙ୍କର ମାଂସ ଏଣେ ତେଣେ ଛିଟିକି ପଡ଼ିଥିଲା। 50 ଫୁଟ ଉପରକୁ ଉଡ଼ିଥିଲା ଗାଡ଼ି। ପୁରା ଦେଶକୁ ସ୍ତବ୍ଧ କରିଦେଇଛି ଏହି ଖବର। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ମୁଖ୍ୟମନ୍ତ୍ରୀଙ୍କ କାନ୍ଧରେ ଯବାନଙ୍କ ପାର୍ଥିବ ଶରୀର, ଆଉ ମନରେ ଅସହ୍ୟ କୋହ। ଦେଶ ସେବାରେ ଜୀବନକୁ ବଳିଦାନ ଦେଇଥିବା ଯବାନଙ୍କୁ କାନ୍ଧରେ କାନ୍ଧେଇ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ଏ ହେଉଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। ସେ ଆଜି ମର୍ମାହତ ହୋଇଯାଇଛନ୍ତି। ଏତେ ଯବାନଙ୍କ ମୃତ୍ୟୁ ତାଙ୍କୁ ଆଜି ଭାଙ୍ଗି ଦେଇଛି। କାରଣ ଯେଉଁମାନେ ରାଜ୍ୟକୁ ସୁରକ୍ଷା ଦେଉଥିଲେ, ସେଇମାନଙ୍କର ହୋଇଛି ମୃତ୍ୟୁ। ସେଥିପାଇଁ ତ କାନ୍ଧରେ କାନ୍ଧେଇ ନେଇ ଜଣାଇଛନ୍ତି ଶେଷ ସମ୍ମାନ। ତେବେ ମାଲକାନଗିରି ସୀମାନ୍ତ ବିଜାପୁରରେ ହୋଇଛି ଏହି ବିସ୍ଫୋରଣ। ଏଥିରେ 8 ଜଣ ଯବାନ ଓ ଗାଡ଼ି ଡ୍ରାଇଭରଙ୍କର ପ୍ରାଣହାନି ଘଟିଛି। 5ରୁ ଅଧିକ ଯବାନ ଗୁରୁତର ଆହତ ହୋଇଛନ୍ତି। ମାଓ ଅପରେସନ ସାରି ଡିଆର୍ଜି ଯବାନମାନେ ଫେରୁଥିବା ବେଳେ ଏହି ଘଟଣା ଘଟିଛି। ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ଯବାନଙ୍କର ଗାଡ଼ିଟି ଭୂମିଠାରୁ ପ୍ରାୟ 50 ଫୁଟ ଉପରକୁ ଉଠି ଯାଇଥିଲା। ଗାଡ଼ିର କିଛି ଅଂଶ ଗଛରେ ଲାଗିଥିବା ବେଳେ ତଳେ ପଡ଼ିଥିବା ଅଂଶ ଚୁରମାର ହୋଇଯାଇଛି। ଏହାପରେ ସରକାରଙ୍କ ପକ୍ଷରୁ ଘଟଣାସ୍ଥଳକୁ ଅଧିକ ସୁରକ୍ଷା କର୍ମୀଙ୍କୁ ପଠାଯିବା ସହ ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନିଆଯାଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।